କି ଆମେ 7 ପ୍ରକାର ମଞ୍ଜି ଲଗେଇଛୁ, ଯେଉଁଥିରେ କି ପ୍ରାୟ 3 ଲକ୍ଷ ଖଣ୍ଡ ମଞ୍ଜି ଲାଗିଛି। ତ ଯଦି ପାଣିରେ ବିସର୍ଜନ ଠାକୁର ହେଉଛନ୍ତି, ତାହେଲେ ଏ ଯେଉଁ ମଞ୍ଜିଟାକୁ ଗୋଟେ ମାଛ ଖାଇପାରିବ। ଯଦି ଏ ମଞ୍ଜିଟା ଯଦି ଭାସିଯାଇ ଗୋଟେ କୂଳରେ ଲାଗିବ, ଗଛଟେ ହେଇପାରିବ।
ଆଉ 2 ଦିନ ପରେ ଧରାବତରଣ କରିବେ ଗଣପତି ବାବା। ସହରର ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ସ୍କୁଲରୁ କଲେଜ, କଲେଜରୁ କ୍ଲବ, ସବୁଆଡ଼େ କିଏ ତୋରଣକୁ ନେଇ ଚର୍ଚ୍ଚାରେ ତ କିଏ ମୂର୍ତ୍ତି ଗଢ଼ିବାକୁ ନେଇ ଚର୍ଚ୍ଚାରେ। ତେବେ ଆମେ ଅଛୁ ବୁଦ୍ଧେଶ୍ୱର କଲୋନୀ ମା ମଙ୍ଗଳା ୟୁଥ୍ କ୍ଲବ। ଏମାନଙ୍କ ବିଶେଷତ୍ୱ ହେଲା ଏମାନେ ବିଭିନ୍ନ ମଞ୍ଜିରେ ଗଣପତିଙ୍କ ବାବାଙ୍କ ମୂର୍ତ୍ତି ତିଆରି କରିଛନ୍ତି। ସିଧାସଳଖ ଆଲୋଚନା କରିବା, ୟୁଥ୍ କ୍ଲବର କିଛି ମେମ୍ବର ଅଛନ୍ତି, ଆଲୋଚନା କରିବା। ଆଉ କ'ଣ କହିବେ, ଏ ଯେଉଁ ନୂଆ କନସେପ୍ଟ, ଏ ଯେଉଁ କନସେପ୍ଟ କିଭଳି ଆସିଲା ମନକୁ, ଆଉ ଇଏ ଯେଉଁ କନସେପ୍ଟ କରିବାର କାରଣ କ'ଣ?
ତ ଆଜିକି ପ୍ରାୟ 15 ବର୍ଷ ହେଲା ଆମର ନିଆରା ଢଙ୍ଗରେ ସବୁବେଳେ ପାଳନ କରାଯାଏ। ତ ଆମର ଯେଉଁ କନସେପ୍ଟଟା, ଆମେ କିଛି ନୂଆ ଷ୍ଟାଇଲ୍ କି ୟୁନିକ୍ ଷ୍ଟାଇଲ୍ କରିବାକୁ ଆମେ ଭାବୁ। ଏ ବର୍ଷ ମଧ୍ୟ ଆମର ଦେଖ, ଗତ 7 ବର୍ଷ ହେଲା କେବେ କଉଡ଼ିରେ ତିଆରି ହେଇଛି, କେବେ ଧାନରେ ତିଆରି ହେଇଛି। ଆଜି ଆମେ ଭାବିଲୁ କି ଏଇ ଯେଉଁ ପରିବା ମଞ୍ଜି ତିଆରି, ସିଡ଼୍ସ ମଞ୍ଜିରେ ତିଆରି କରିବା ପାଇଁ ଭାବିଲୁ ଯେତେବେଳେ କି ଆମେ 7 ପ୍ରକାର ମଞ୍ଜି ଲଗେଇଛୁ, ଯେଉଁଥିରେ କି ପ୍ରାୟ 3 ଲକ୍ଷ ଖଣ୍ଡ ମଞ୍ଜି ଲାଗିଛି। ତ ଆମେ ହଉ କଖାରୁ ମଞ୍ଜି ହେଉ, କଲରା ମଞ୍ଜି ହେଉ, ଝୁଡ଼ଙ୍ଗ ମଞ୍ଜି ହେଉ, ଏମିତି ଅନ୍ୟାନ୍ୟ ପ୍ରକାର 7 ପ୍ରକାର ମଞ୍ଜି ଲାଗିଛି। ତ ଆମେ ଏଇଟା ଗୋଟେ ପରିବେଶକୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ଗଣେଶ ଯଦି ବିସର୍ଜନ ଆମେ କରୁଛେ, ତ ଯଦି ପାଣିରେ ବିସର୍ଜନ ଠାକୁର ହେଉଛନ୍ତି, ତାହେଲେ ଏ ଯେଉଁ ମଞ୍ଜିଟାକୁ ଗୋଟେ ମାଛ ଖାଇପାରିବ। ଯଦି ଏ ମଞ୍ଜିଟା ଯଦି ଭାସିଯାଇ ଗୋଟେ କୂଳରେ ଲାଗିବ, ଗଛଟେ ହେଇପାରିବ। ଯଦି ଗଛଟେ ହେଇକି ଗୋଟେ ଗାଈଟେ ବି ଖାଇପାରିବ। କି ଏ ପରିବେଶକୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ।
ପରିବେଶକୁ ସଚେତନତା କରିବା ପାଇଁ, ପରିବେଶକୁ ଆଗକୁ ଆଉ ଦୁଇ ପାଦ ଲଗାଇବା ପାଇଁ ଇଏ ୟୁଥ୍ କ୍ଲବ୍ର ନିହାତି ଗୋଟେ ଯୋଜନା ବୋଲି କହିପାରିବା ବା ଗୋଟେ ପଦକ୍ଷେପ ବୋଲି କହିପାରିବା, ଗୋଟେ ନିଆରା ପଦକ୍ଷେପ। ତେଣୁ ଏ ଯେଉଁ ଭାବନା ଆସିଲା, ଆପଣମାନେ ପରିବେଶକୁ ଗୋଟେ ନୂଆ ସଚେତନତା ଦେଉଛନ୍ତି, ଯେଉଁ 7 ପ୍ରକାର ମଞ୍ଜିରେ ତିଆରି କରୁଛନ୍ତି, ଏ ଯେଉଁ କିଭଳି ଭାବେ ତିଆରି କଲେ, କେତେ ମଞ୍ଜି ବ୍ୟବହାର କରାଗଲା, କେଉଁ କେଉଁ ମଞ୍ଜି ବ୍ୟବହାର କରାଗଲା ଏବଂ କେତେ ଦିନ ଲାଗିଲା ମୂର୍ତ୍ତି ଗଢ଼ିବା ପାଇଁ, କେତେ ଦିନ ଲାଗିଲା?
ମୂର୍ତ୍ତି ଗଢ଼ିବା ପାଇଁ ଆମକୁ ଲାଗିଗଲା ମାସେ। ଆଉ ଆମେ ନିଆରା ଢଙ୍ଗରେ ସଦାବେଳେ ମୂର୍ତ୍ତି ତିଆରି କରୁ। ଆଜି ଏଥରକ ଆମେ ପରିବା ମଞ୍ଜି ସବୁ ଆଣିକି ତିଆରି କରିଛୁ। ଆଉ ସଦାବେଳେ ମା ମଙ୍ଗଳା କ୍ଲବ୍, ୟୁଥ୍ କ୍ଲବ୍ ସଦାବେଳେ ନୂଆ ଢଙ୍ଗରେ ନୂଆ ମୂର୍ତ୍ତି ତିଆରି କରିକି।
କ'ଣ ସମାଜକୁ ବାର୍ତ୍ତା ଦେବେ, କ'ଣ ସମାଜକୁ ମେସେଜ ଦେବେ?
ସବୁ ଟାଇମ୍ରେ ଆମ ମା ମଙ୍ଗଳା କ୍ଲବ୍ ସଦାବେଳେ ନୂଆ ବାର୍ତ୍ତା ଦେଇ ଆସିଛି ସମସ୍ତଙ୍କୁ। ଆଉ ସଦାବେଳେ ନୂଆ ନୂଆ ଏଇ ସବୁ ବର୍ଷ କରିଚାଲିବ। ଆଗାମୀ ଦିନ ବି ଭବିଷ୍ୟତରେ ସବୁ ଭଲ କିଛି କରିଚାଲିବ।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ପାଉଥିଲେ, ଅନେକ ସଂଗଠନ କଥା କହିବା, ଅନେକ କ୍ଲବ କଥା କହିବା, ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରିବାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ତେବେ କିଏ ଜରିରେ ତିଆରି କରେ ତ କିଏ କାଗଜରେ ତିଆରି କରେ, କିଏ କାଦୁଅରେ ତିଆରି କରେ, ବିଭିନ୍ନ ଭେରାଇଟିରେ ତିଆରି କରି ଚର୍ଚ୍ଚାରେ ରୁହନ୍ତି। ତେବେ ମା ମଙ୍ଗଳା ୟୁଥ୍ କ୍ଲବର ଏଇ ନିଆରା ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବେଶକୁ ଗୋଟେ ସଚେତନତାର ବାର୍ତ୍ତା ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଷ୍ଟୁଡ଼ିଓ।